ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ଜାତୀୟ ଚିହ୍ନ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ବାଘ, ଅପସନ୍ ଡି ଶଙ୍ଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଭାରତର ଆମର ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେବେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ହୋଇଥିଲା? ଅପସନ୍ ଏ 1946 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1948 ମସିହା। ତେବେ ଫ୍ରେଣ୍ଡସ୍, 30 ଜାନୁଆରୀ 1948 ମସିହାରେ ଯାହାକି ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Jawaharlal Nehru, option B Mahatma Gandhi, option C doctor Rajendra Prasad, option D B R Ambedkar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇନ୍ଦିରା ଗାନ୍ଧୀଙ୍କ ପିତା କିଏ? Option A Jawaharlal Nehru, option B Mahatma Gandhi, option C Rajendra Prasad, option D B R Ambedkar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ତେବେ ଫ୍ରେଣ୍ଡସ୍, ଇନ୍ଦିରା ଗାନ୍ଧୀଙ୍କ ପିତା ହେଉଛନ୍ତି ଜବାହରଲାଲ ନେହେରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Russia, option D Australia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତ। ତେବେ ଫ୍ରେଣ୍ଡସ୍, ଭାରତ ମାନେ ଆମ ଦେଶ ହିଁ ଯାହାକି ସର୍ବାଧିକ କାଜୁ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଫଗାନିସ୍ତାନ ଦେଶର ରାଜଧାନୀର ନାମ କ'ଣ? Option A Kandahar, option B Delhi, option C Kunduz, option D Kabul. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାବୁଲ। ତେବେ ଫ୍ରେଣ୍ଡସ୍, ଆଫଗାନିସ୍ତାନର ଦେଶ ରହିଛି, ତେବେ ତାହାର ରାଜଧାନୀ ହେଉଛି କାବୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ନୀଳ ସହର କିଏ ବା ବ୍ଲୁ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A Jaipur, option B Delhi, option C Jodhpur, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଯୋଧପୁର। ତେବେ ଫ୍ରେଣ୍ଡସ୍, ବ୍ଲୁ ସିଟି ଆମର ରାଜସ୍ଥାନରେ ଥିବା ଯୋଧପୁର ସହରକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହୋଇଥିଲା? Option A Lumbini, option B Bodhgaya, option C Jodhpur, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଲୁମ୍ବିନୀ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଲୁମ୍ବିନୀ ନେପାଳ ଦେଶରେ ରହିଛି। ତେବେ ଲୁମ୍ବିନୀ ସହରରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚିଲିକା ହ୍ରଦ ଭାରତର କେଉଁ ରାଜ୍ୟରେ ରହିଛି? ତେବେ ଫ୍ରେଣ୍ଡସ୍, ଏଇଟା ବହୁତ ସରଳ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହାକି option A Paschimbanga, option B Odisha, option C Andhra Pradesh, option D Assam. ତେବେ ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଆମେ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।